କୋଉଠି ହ ନୁହେଁ, ସ୍ୱାମୀଙ୍କ ପଇସା ଧୂଳିସାତ କରିବା।
ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ, ମାନେ ସକାଳୁ ସବୁ କାମ ସରିଯାଇଛି। ଏବେ ମୁଁ ଗାଧୋଇ ପାଧୋଇ କାମ ସାରି ଦେଇ ଆସିଛି। ତ ଆଗ ପ୍ରଥମେ ମୁଁ ଠାକୁର ପୂଜା କରିନେବି। ଆଉ ସାର୍ର କିଛି ବି କାମ ହେଇନି, ତ ତା କାମ କରିବି। ତାପରେ ଲଞ୍ଚ ବନିଆ ହେବ। କ'ଣ ମୁଁ ଆଜି ଲଞ୍ଚରେ ବନେଇବି, ଆପଣଙ୍କ ସହିତ ସେୟାର କରିବି। ତେବେ ମୋ ସହିତ ରୁହନ୍ତୁ, ଆଜି ମୋ ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଫଟାଫଟ ଆଗ ପ୍ରଥମେ ଠାକୁର ପୂଜା କରିଦିଏ। ଏଠି ମୁଁ ଲଞ୍ଚରେ ଆଜି ଛତୁ ପକୋଡ଼ା ବନେଇବି। ସେଥିପାଇଁ ମୁଁ କିଛି ବେସନ ନେଇଯାଇଛି, କର୍ଣ୍ଣଫ୍ଲୋର୍ ମଧ୍ୟ କିଛି ଆଡ଼୍ କରି ନେଇଛି। ତା ସହିତ ମୁଁ କିଛି ହଳଦୀ powder, Kashmiri red chilli powder just colour ପାଇଁ, ଆଉ ଲୁଣ କିଛି ଆଡ଼୍ କରିନେଲି। ଧନିଆ ପତ୍ର ଏଠି କିଛି କାଟିକି ନେଇଛି। ତା ସହିତ ଗୋଟା ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିକି ନେଇଛି। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ସେଟାକୁ ମଧ୍ୟ ଛେଚିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ସେଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଡ଼୍ କରିନି, କାରଣ ମୋ ପାଖରେ ଅଛି, ବହୁତ ଦିନ ହେଲା ସେ ରହିଯାଇଛି। ସେଥିଲାଗି ମୁଁ ଫୁଡ଼୍ କଲର୍କୁ ମାନେ ଆଡ଼୍ କରିନି। ଆଉ ଗରମ ମସଲା ବି ଟିକେ ଆଡ଼୍ କରିନେବେ। ତା ସହିତ ମୁଁ ଏଠି ବଟମ୍ ଛତୁ ନେଇଛି। ତାକୁ ଭଲସେ ଏବେ ଆମେ ବ୍ୟାଟରରେ ମାନେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିନେବା। ବ୍ୟାଟରକୁ ବେଶୀ ପାଣିଆ କରିବେନି, କାହିଁକି ନା ଠିକ୍ସେ ଛତୁ ଉପରେ ଯେଉଁ ବେସନର କୋଟିଂଟା ଠିକ୍ସେ ଆସିବନି। ଆଉ ପକୋଡ଼ା ମାନେ ଟିକେ ଛତୁ ମାନେ ଅଧିକ ବେସନ ଟିକେ ଆଡ଼୍ କରିଥିବେ। ଆଉ ମୁଁ ଏଠି ଛତୁଟାକୁ ଭଲସେ ଧୋଇକି ଆଉ ପୋଛିକି ଆଡ଼୍ କରିଛି, ନାଇଁ ତ ସେ ଛତୁରୁ ପାଣି ବାହାରେ ନା, ଟିକେ ଫ୍ରାଏ କଲାବେଳକୁ ଟିକେ ଅସୁବିଧା ହେଇପାରେ। ସେଥିଲାଗି ମୁଁ ତାକୁ ଧୋଇକି ପୋଛିକି ଆଡ଼୍ କରିଛି। ଆଉ ଏଠି ଗରମ କରିଦେଇଥିଲି କଡ଼େଇରେ ତେଲ, ସେଇଟା ପୁରା ଭଲସେ ଗରମ ହେଇଯାଇଥିଲା। ଏବେ ଯେଉଁ ଛତୁ ବ୍ୟାଟରଟାକୁ ଗୋଳେଇକି ରଖିଥିଲି ନା, ସେଟାକୁ ଆଡ଼୍ କରି ମାନେ ଛାଣିବା ପାଇଁ ଆଡ଼୍ କରିବା। ଏବଂ ଦେଖନ୍ତୁ, ଏଠି ପୁରା ଲାଲ ଲାଲ ହେଇ ଛତୁ ପକୋଡ଼ା ବାହାରିଗଲା। ତ ଆପଣମାନେ ବି ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ଲାଗିଲା। ଆଉ ମୋ ଛତୁ ପକୋଡ଼ା ତ ବହୁତ ଟେଷ୍ଟି ହେଇଥିଲା। ଆଜି ଲଞ୍ଚରେ ଦହି ଭାତ ହେଉଛି। ତ ଦହି ଭାତ ପାଇଁ ମୁଁ ଏଠି ଭାତ ନେଇଯାଇଛି। ଆମେ ଆକ୍ଚୁଆଲି ବାସି ଭାତ ମାନେ ଖାଉନା, ତ ସାଙ୍ଗେ ସାଙ୍ଗେ ଭାତ ବନେଇକି ତାକୁ ଥଣ୍ଡା କରିକି ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରୁଛି। ବରଫ ପାଣି ଦେଖୁଥିବେ, ସେଇଟାକୁ ଆଡ଼୍ କରିନେଲି। ଆଉ ପୁଦିନା ପାଉଡ଼ର କିଛି ଆଡ଼୍ କରିନେଇଛି ଫ୍ଲେଭର୍ ପାଇଁ। ତା ସହିତ ଦହି କିଛି ଆଡ଼୍ କରିନେବି ଆଉ କଟା ଲେମ୍ବୁ ସେଇଟାକୁ ମଧ୍ୟ ଆଡ଼୍ କରିନେବି। ଆଉ ପୁରା ମସ୍ତ। ସେଥିରେ ଛୁଙ୍କ ମୁଁ କିନ୍ତୁ ଦିଏନି, କାହିଁକିନା ଯେଉଁ ଭାତ ଉପରେ ତେଲଟା ଭାସେ ନା, ସେଇଟା ଟିକେ ଭଲ ଲାଗେନି। ଦହି ଭାତ ମାନେ ଦହି ଭାତ। ତ ଏଥିରେ ଦହି ଆଡ଼୍ କରିଦେଲି, ପୁରା ପଖାଳ ରେଡ଼ି ହେଇଗଲା। ତା ସହିତ ସାଇଡ଼୍ ଆଇଟମ୍ ପାଇଁ ଦେଖିଥିଲେ ତ ମୁଁ ଆପଣମାନଙ୍କୁ ଛତୁର ରେସିପି ସେୟାର କଲି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଛତୁ ପକୋଡ଼ା ନେଇଗଲି। ତା ସହିତ ପୋଟଳ ଆଳୁକୁ ମୁଁ ସିଝେଇଥିଲି, ସେଥିରେ ସୋରିଷ, କଞ୍ଚା ଲଙ୍କା ଆଉ ଫୁଟଣ ଆଉ ରସୁଣ ଏସବୁ ଛେଚିକି ଗୋଟେ ତଡ଼କା ଲଗେଇ ଦେଇଥିଲି। ଆଉ ତା ସହିତ ମୁଁ ଛୋଲେ ସକାଳରେ ବନେଇ, ମାନେ ସକାଳେ ଟିଫିନ୍ ପାଇଁ ବନା ହେଇଥିଲା, ତ ସେଥିରୁ କିଛି ବଞ୍ଚି ଯାଇଥିଲା, ତ ସେଇଟା କିଛି ଆଡ଼୍ କରିନେଲି। ଆଉ ପଖାଳ ମାନେ ପିଆଜ ଲଙ୍କା ତ ନିହାତି ଦରକାର। ତ ପିଆଜ ଲଙ୍କା ସାଇଡ଼୍ରେ ନେଇଗଲି। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ବନେଇଥିଲା, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯେହେତୁ ଏବେ ଖରାଦିନ ଚାଲିଛି, ବହୁତ ଗରମ ବି ହେଉଛି, ମାନେ ଏମିତି ସାଇଡ଼୍ ଆଇଟମ୍ ବନେଇକି ପଖାଳ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ମୁଁ ଆକ୍ଚୁଆଲି ଇଭିନିଂ ହେଇଯାଇଛି, ମୁଁ ଏଠି ରୁଟି କରିକି ପୁଅର ଗରମ ପାଣିରେ ଭିଜେଇକି ରଖିଦେଲି। ତା ସହିତ ପୁଅର ଗରମ ପାଣି ବି ଏଠି ବନେଇ ଦେଇଛି। ଆଉ ଆମେ ମାନେ ବାହାରକୁ ଗଲେ ନା, ପୁଅର ଖାଇବା ତ ମୁଁ ନିହାତି ନେଇକି ଯାଏ, ସେଥିପାଇଁ ମୁଁ ଥର୍ମୋଫ୍ଲାସ୍କରେ ନେଇଯାଇଛି ଗରମ ପାଣି। ଏଇଟା ଫୁଟେଇକି ଥଣ୍ଡା ପାଣି ବଟଲରେ ନେଇଯାଇଛି। ତାର ଏଠି ଫର୍ମୁଲା ରହିଲା, ତା ସହିତ ଗୋଟେ ବଟଲ। ତ ଏଠି ତାର ସବୁ ମାନେ ଖାଇବା ପାଇଁ ଯାହା ବି ଦରକାର, ସେସବୁ ମୁଁ ରେଡ଼ି କରିଦେଇଛି। ଏବେ ମୁଁ ପ୍ୟାକିଂ କରିନେବି। ଆଉ ବାହାରକୁ ଯିବି ମାନେ ମୁଁ ଖାଏ ନ ଖାଏ, ପୁଅର ଖାଇବା ତ ଆଗ ନିହାତି ଯିବ, କାରଣ ଛୋଟ ପିଲା, ତାକୁ କେତେବେଳେ ବି ଭୋକ ଲାଗିପାରେ। ଭୋକ ଲାଗିଲେ ସେ ଚିଡ଼ଚିଡ଼ି ହେବ, କାନ୍ଦିବ, ମୋତେ ବି କିଛି କରେଇଦେବନି। ସେଥିପାଇଁ ମୁଁ ଏଠି ତା ଖାଇବା ପୁରା ରେଡ଼ି କରିନେଲି। ତାଙ୍କର ଆଜି ଡିନର୍ ଘରେ ନୁହେଁ, ବାହାରକୁ ଯାଉଛୁ ଆମେ ଖାଇବା ପାଇଁ। ଆଉ ପତିଦେବ ଆଜି ଦେଉଛନ୍ତି, ଟ୍ରିଟ୍ ଦେଉଛନ୍ତି, ନାଇଁ କି ସ୍ୱାମୀ?
ଦେବ କାହିଁ ଟ୍ରିଟ୍ ଦେବେ କି?
ଟ୍ରିଟ୍ ତ ନୁହେଁ, ସ୍ୱାମୀଙ୍କ ପଇସା ଧୂଳିସାତ କରିବାକୁ ଆଉ କିଏ ଦେବ?
ମୁଁ କାହିଁ ଦେବି? ମୁଁ କଣ ଠିକା ନେଇଛି?
ହଁ, ଠିକ। ଇଏ ସବୁବେଳେ କହିବେ ମୁଁ କ'ଣ ଠିକା ନେଇଛି, ଆଉ କିଏ ଗରିବ କହିଲ?
ଘରେ ଖାଇଦେଲେ ଅସୁବିଧା କଣ ଅଛି?
ଆଜି ବହୁତ ଗରମି ହେଉଛି, ସେଥିପାଇଁ ଆମେ ଘରେ ଖାଇବୁନୁ।
ହଉ।
ନାଇଁ, ସେମିତି ଟ୍ରିଟ୍ ମାନେ ଆକ୍ଚୁଆଲି ଘରେ ମାନେ ଆଜି ଖାଇବାର ମୁଡ୍ କାହାର ନାହିଁ, ସମସ୍ତେ ବାହାରକୁ ଯିବୁ। ତ ଆଜି ହଜବେଣ୍ଡ ଦେବେ ଟ୍ରିଟ୍, ଖାଇବାକୁ ଦେବେ ବାହାରେ। ତ ସେଥିପାଇଁ ଆମେମାନେ ସମସ୍ତେ ରେଡ଼ି ହେଇଛୁ। ସେଠି ନାନୀ ଫାନି ବି ରେଡ଼ି ହେଇଗଲେଣି। ତେବେ ଚାଲନ୍ତୁ, ଆଜି କେଉଁଠି ଯାଇ ଟିକେ ଖାଇଦେଇକି ଆସି ଚୁପକିନା ଶୋଇପଡ଼ିବା। ତ ଆପଣମାନେ ଥାଆନ୍ତୁ, ଦେଖିବା ଆଜି ସ୍ୱାମୀ କ'ଣ କ'ଣ ଖାଇବାକୁ ଦେଉଛନ୍ତି। ସ୍ୱାମୀ ଦେବ ଟିକେ ଖାଇବାକୁ ଭଲ ଭଲ ଖାଇବା।
ଭଲ ଖାଇବା, ଖାଇବା ତ ଖାଇବା, ବଡ଼ା ପାव ଖାଇଦେ ସବୁ।
ବଡ଼ା ପାव। ହଉ ଚାଲନ୍ତୁ, ମୁଁ ଘରକୁ ଆସିକି କଥା ହେବି। ପୁଅର ବି ସବୁ ଖାଇବା ଦେଇ ରଖିଦେଇଛି, ମାନେ ଗରମ କରିକି ଭିଜେଇକି ରଖିଦେଇଛି। ଆଉ ତା ବ୍ୟାଗ୍ ବି ଏଠି ରେଡ଼ି ହେଇଯାଇଛି। ମୁଁ ସେଠି ତାକୁ ଟିକେ ଫର୍ମୁଲା ପିଆଇଦେବି, ତାପରେ ଆସିଲେ ସେ ଘରେ ଖାଇବ। ତେବେ ଚାଲନ୍ତୁ, ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି ଆସିବା। ପରେ କଥା ହେଉଛି ଆପଣମାନଙ୍କ ସହିତ। କ'ଣ? ହଁ, କୋଉଠି ହଁ ଅଛି ବାବା? ଉ ବାୟା କାଇଁ? ହା ବାୟା କାଇଁ? କୋଉଠି ହ? ହଁ।
ମତେ କାଇଁ କହୁଛ?
ଏଠି ଅମୃତ ବି ରେଡ଼ି। ଅମୃତ ଭୈୟା, କୁଆଡ଼େ ଯାଉଛ ତୁମେ?
ମୁଁ ବୁଲିବା ପାଇଁ ଯାଉଛି।
ବୁଲିବା ପାଇଁ ଯାଉଛ? ଅଧିକ ବାବା, ଆପଣ କୁଆଡ଼େ ଯାଉଛନ୍ତି? ହଁ, କି ହସ!
ଚିକୁର ମଞ୍ଜି ଖାଇଦେବେ।
କି ହସ! ହଁ।
ଚିକୁର ପେड़ ଲଗାନ ଏ ମଞ୍ଜିରୁ।
ଆଚ୍ଛା, ଇଏ ଚିକୁ ମଞ୍ଜି ନା? ତ ଚାଲନ୍ତୁ, ଏବେ ସମସ୍ତେ ରେଡ଼ି ହେଇଛନ୍ତି। ନାନୀ କୁଆଡ଼େ ଗଲେ? ନାନୀ ବି ରେଡ଼ି। ନାନୀ କ'ଣ ଗୋଟେ ଗଡରେଜରୁ ବାହାର କରୁଛନ୍ତି, ପୁଣି ପଇସା ନେଇକି ଆସିବେ ଆଜି। ଆଉ କି ତୁମେ ଟ୍ରିଟ୍ ଦଉଛ ନା ତମ ଭାଇ ଦଉଛନ୍ତି? ମୁଁ ଦେବି। ମୁଁ କହିଦେବି, ଯାହା ଅର୍ଡ଼ର କରିବା କଥା କରିଦେବି, ତୁମେ ଦୁଇ ଜଣ ଦେଇକି ଆସିବ ଭାଇକି ତୁମେ। ଆଉ ନାନୀ ସେଇଥିପାଇଁ ଗଡରେଜ ଖୋଲିକି ମାଲା ମାଲ ବାହାର କରୁଛନ୍ତି ନା।
ଓ ଓ ଓ ଓ। ହୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଆମେମାନେ ସବୁ ଖାଇ ପିଇକି ପଳେଇ ଆସିଥିଲୁ, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଖାଇନି, ସେ ଖାଲି ଫର୍ମୁଲା ପିଇଛି। ତାକୁ ଯାଉଛି ଏବେ ମୁଁ ରୁଟି କ୍ଷୀର ଖୁଆଇବି। ତ କେମିତି ଲାଗିଲା ଆଜିର ବ୍ଲଗ୍ ମୋତେ ନିହାତି ଜଣାଇବେ। ଆଉ ଆଜି ଦିନଟା ତ ବହୁତ ଭଲରେ କଟିଲା, ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଗୁନ୍ଦୁ, ଟିକେ କହିଦିଅ ବାଏ ବାଏ, କହିଦିଅ ବାଏ ବାଏ, କହିଦିଅ, କହିଦିଅ ଟିକେ ବାପା, ବାଏ ବାଏ ଅଙ୍କଲ ଆଣ୍ଟି କହିଦିଅ ଟିକେ, ବାଏ ବାଏ ବା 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 କହିଦିଅ, କହିଦିଅ। ତୁମେ କୁହ ନା ବାଏ ବାଏ, କହିବନି ତ? କହିବନି ତ ତୁମେ? କହିବନି ତୁମେ ବାଏ?